ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଘୋଟାଲା। ସୁନ୍ଦରଗଡ଼ରେ ଏକ ଡ୍ୟାମର ସମ୍ପ୍ରସାରଣ ପାଇଁ ଖାତା ଖତିଆନରେ ପ୍ରାୟ 2 ଲକ୍ଷ ଟଙ୍କା ଚଳୁ କରିନେଇଥିବାର ଅଭିଯୋଗ। ଏବେ ଡ୍ୟାମର ପ୍ରକୃତ ସ୍ଥିତିକୁ ଦେଖିଲେ ବଡ଼ ଧରଣର ପିସି କାରବାର ହୋଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଭିଏଲ୍ଏଲ୍ ବା ଭିଲେଜ ଲେବର ଲିଡରଙ୍କ ସହିତ ମିଶି ସରକାରୀ ବାବୁମାନେ ସବୁ ଟଙ୍କା ହରିଲୁଟ୍ କରିଥିବାର ଅନୁମାନ କରାଯାଉଛି। ଆଉ ଘଟଣାରେ ଏବେଠାରୁ ଅନୁସନ୍ଧାନ ନ କଲେ କେନାଲ ପାଇଁ ବ୍ୟୟବରାଦ ହୋଇଥିବା ବାକି ଟଙ୍କା ମଧ୍ୟ ଲୁଟି ନିଆଯିବାର ଆଶଙ୍କା ଉପୁଜିଛି।
ସାମ୍ନାକୁ ଆସିଲା ପିସି କାରବାରର ବଡ଼ ସତ। ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଘୋଟାଲା। ଏହି ସରକାରୀ ନଥି କହୁଛି, ସୁନ୍ଦରଗଡ଼ ସବଡେଗା ବ୍ଲକ ଦେଓଗାଁ ପଞ୍ଚାୟତ ଲୁହୁରାପଡ଼ା ମୁଣ୍ଡା ଡ୍ୟାମର ସରପ୍ଲସ୍ ନିର୍ମାଣ ଓ କେନାଲ ତିଆରି ପାଇଁ ବ୍ୟୟ ଅଟକଳ ହୋଇଛି 5 ଲକ୍ଷ ଟଙ୍କା। 2016-17 ଆର୍ଥିକ ବର୍ଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଏଥିପାଇଁ ଟଙ୍କା ମଞ୍ଜୁର ହୋଇଛି। ଏପରିକି ଗ୍ରାମସଭାରେ ଭିଲେଜ ଲେବର ଲିଡର ବା ଭିଏଲ୍ଏଲ୍ ନିଯୁକ୍ତ କରି ସରପ୍ଲସ୍ ନିର୍ମାଣ ପାଇଁ 1,90,000 ଟଙ୍କା ଉଠା ସରିଛି। ଏବେ ଦେଖନ୍ତୁ, ଯେଉଁ ଡ୍ୟାମ୍ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଛି ଓ ପ୍ରାୟ 2 ଲକ୍ଷ ଟଙ୍କା ବ୍ୟୟରେ ସରପ୍ଲସ୍ ନିର୍ମାଣ ସରିଛି ବୋଲି ଦର୍ଶାଯାଇଛି, ତାର ପ୍ରକୃତ ସ୍ଥିତି। ବର୍ଷା ପାଣିକୁ ସଞ୍ଚୟ କରି ଅଣମୌସୁମୀ ସମୟରେ ପ୍ରାୟ 200 ଏକର ଚାଷ ଜମିକୁ ଜଳସେଚନ କରିଥାନ୍ତା ଏହି ଡ୍ୟାମ୍ ଓ ତତ୍ସଂଲଗ୍ନ କେନାଲ। ଖାତା ଖତିଆନରେ ପ୍ରାୟ 2 ଲକ୍ଷ ଟଙ୍କା ଚଳୁ କରିନେଇଥିବା ବେଳେ ଏଠାରେ ମାଟି ମୁଠାଏ ବି ପଡ଼ିନାହିଁ। ଆଉ ପଚାରିଲେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସଫେଇ, ଯାହା ଏଷ୍ଟିମେଟ୍ ହୋଇଥିଲା ସେହି ଅନୁସାରେ କାମ ହୋଇଛି।
ଶୁଣନ୍ତୁ, ଆପଣ ଯେଉଁଟା କହିବେ କ'ଣ ସେଇଟା ହେବ କି? ଯେଉଁଟା ଏଷ୍ଟିମେଟ୍ରେ ଅଛି ସେଇଟା ହେବ ନା ଆଉ ହେଲା। ହଁ, ମୁଁ ଦେଖିଛି, ମୁଁ ଯାଇଛି। ଆପଣ ଶୁଣନ୍ତୁ, ଟିକେ ଶୁଣି ସାରନ୍ତୁ। ଆପଣ କାମ କେଉଁ ବାବଦରେ କେମିତି ହେବ? ଆପଣ ଲୋକମାନେ ଯେଉଁଟା ଏଷ୍ଟିମେଟ୍ ହେଇଛି ସେଇ ଅନୁଯାୟୀ କାମ ହେବ, ହେଲା।
ଆଜ୍ଞା, ସରକାରୀ ଲୋକ ଯେନ୍ତା ବନାବାର କହିଲେ ସେନ୍ତା ଆମେ ବନେଇଛୁ।
ସରକାରୀ ଲୋକ ବୋଲେ କିଏ?
ଜେ ମାନେ।
ଜେଇ ମାନେ କି ଜେଇ?
ହଁ, ଜେ।
କାଁ ନା? ଜେଇ ନା?
ବବିତା ପଟେଲ।
ଲୁହୁରାମୁଣ୍ଡା ଡ୍ୟାମ୍ର ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡ୍ୟାମ୍ର ସରପ୍ଲସ୍ ନିର୍ମାଣ ହୋଇଛି ନା ଆଦୌ ହୋଇନାହିଁ? ଯଦି କାମ ହୋଇଥିଲା ତେବେ ତାହା ଗଲା କୁଆଡ଼େ? ସରକାରୀ ବାବୁମାନେ ମିଳିମିଶି ସବୁ ଟଙ୍କା ଚଳୁ କରିନାହାନ୍ତି ତ? ବ୍ୟୟବରାଦ ହୋଇଥିବା କେନାଲ କାମ ହେବ ତ, ନା ସରପ୍ଲସ୍ ପରେ କେନାଲ କାମ ବି ଖାତା ଖତିଆନରେ ରହିଯିବ?
ମାଛ ଲାଗି ବି ହେଉଥିଲା, ଚାଷବାସ ଲାଗି ସବୁ ଲାଗି ହେଉଥିଲା, ବଳଦର ପାଣି ସବୁ ଲାଗି ଜେଟ୍ ଫେର୍ ସବୁର ସୁବିଧା ଥିଲା। এখন ସବୁ ଭଙ୍ଗେଇ ଯିବା ହେଲେ ଆମର ତ ବହୁତ ତକଲିଫ ହେବା।
25 ବର୍ଷ ତଳେ ଦେଓଗାଁରେ ନିର୍ମାଣ ହୋଇଥିବା ଏହି ଲୁହୁରାପଡ଼ା ଡ୍ୟାମ୍ରେ ସରପ୍ଲସ୍ ନିର୍ମାଣ ବାବଦକୁ ଏକ ବଡ଼ ଧରଣର ପିସି କାରବାର ହୋଇଥିବା ସନ୍ଦେହ କରାଯାଉଛି। ଭିଏଲ୍ଏଲ୍ଙ୍କ ସହ ମିଶି ଏହି ଟଙ୍କା କେଉଁମାନେ ଚଳୁ କରିଛନ୍ତି ସେ ନେଇ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।